ଦେଖ, 35 ବର୍ଷ ହେଇଗଲା, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଡେରାସ ବୁଲି ଯାଇନୁ। ତ ଆଜିର ପ୍ଲାନ୍ ହେଉଛି ଡେରାସ ଦେଖିବା, ବୁଲିବା ଆସିକି କ'ଣ ହେଉଛି। ଚାଲନ୍ତୁ। ତ ଆମେ ବର୍ତ୍ତମାନ ଟେରାସରେ ପହଞ୍ଚିଗଲେ। ଏଇଠି ମୁଁ ଦେଖୁ ତ ରାକେଶ ପହଞ୍ଚିଗଲୁ ବର୍ତ୍ତମାନ। ଏଠି ପାର୍କିଂ ଏରିଆ, ପାର୍କିଂ ଗାଡ଼ି ରହିଗଲା। ଭାଇନା ଟିକେଟ୍ କାଟି, ଭାଇନା ଆମକୁ ଟିକେ କାଟିଦିଅ। କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
10।
10 ଟଙ୍କା, ବହୁତ ବଢ଼ିଆ। ଚଲ।
10 ଟଙ୍କା।
କେତେ ପର୍ଯ୍ୟନ୍ତ ଖୋଲା? 5ଟା?
5ଟା।
5ଟା ପର୍ଯ୍ୟନ୍ତ। ଆମ ପାଖରେ ଅଛି 5ଟା ପର୍ଯ୍ୟନ୍ତ ହେଲା। ଚଲ। ତ ଲେଟ୍, 4ଟା ହେଲାଣି। ଆମ ପାଖେ ବର୍ତ୍ତମାନ ମାତ୍ର ଘଣ୍ଟେ ରହିଲା 5ଟା। ତ 5ଟା ଭିତରେ ଯାହା ଯେତିକି ଦର୍ଶନ ହେଇପାରିବ। ଆଉ କ'ଣ କୁଆଡ଼େ ରାକେଶ ବାବୁ? ବାବୁ, ବାବୁ ଆସନ୍ତୁ, ବାବୁ ଜଲ୍ଦି ଆସନ୍ତୁ। Have only one hour left. ଠିକ୍ ଅଛି।
We are running behind.
Ticket କାଟିବାକୁ ପଡ଼ୁଛି। ମୁଁ ଜାଣିନି ଟିକେଟ୍ କାଟିବାକୁ ପଡ଼ୁଛି ବୋଲି। କେତେ ପ୍ରାଇସ୍ ଅଛି? ଇଣ୍ଡିଆନ୍ 40 ଟଙ୍କା ନା? ପ୍ରାଇସ୍ ଟ୍ୟାଗ୍। ଅଭୟାରଣ୍ୟ ମଧ୍ୟରେ ପ୍ରବେଶ ଦେବା ବ୍ୟକ୍ତି ପିଛା 40 ଟଙ୍କା। ଆଉ ଏଡ଼େ ବଡ଼ ଟିକେଟ୍ ନା? ୟେସ୍, ଚલો ଚલો। ଟିକେଟ୍ ଆମର ଆସିଯାଇଛି। ଏଠି କ'ଣ ଲେଖା ହେଇଛି? ଏଡ଼େ ବଡ଼ ticket.
Entry permit to Chandaka Dampada Wildlife Sanctuary.
ବାସ୍ ବାସ୍, ଦେଇଦିଅ sir.
See section 27 and 29.
ଦେଇଦିଅ ସାର୍ଙ୍କୁ ଟିକେଟ୍, ତାଙ୍କୁ ଦିଆହେବ। ବଡ଼ ଟିକେଟ୍ ଆମେ ସାର୍ଙ୍କୁ ଦେଇଦେଲୁ ବର୍ତ୍ତମାନ ଟିକେଟ୍। କେତେ? 5ଟା ପର୍ଯ୍ୟନ୍ତ ହେଲା ନା କେତେ? ଓ ଟିକେଟ୍ ଆମର ହେଇଗଲା, ରାକେଶ ଖାଦ୍ୟ ଟିକେଟ୍। ବର୍ତ୍ତମାନ ଆକୁ ମୁଭ୍ କରିବା। ୟେସ୍, ଚାଲ। ଟିକେ ମାସ୍କଟା କାଟିଦେବା, ଲୋକ ଫାଙ୍କା ଅଛନ୍ତି। ଏଟା କ'ଣ ଜଙ୍ଗଲ ସଫାରି ଗାଡ଼ି? ଜଙ୍ଗଲ ସଫାରି ଗାଡ଼ି ନା। ସିନ୍ ହେଉଛି, ଏଇଟା ହେଉଛି ଫାଷ୍ଟ ମୋର ଡେରାସ, ବାବାଙ୍କର ସେକେଣ୍ଡ ଟାଇମ୍ ଗସ୍ତ।
ନାଇଁ, ଥାର୍ଡ।
ତ ଥାର୍ଡ? ଏଡ଼େ ବଡ଼ ମିଛୁଆ ଲୋକ, ମୋତେ କହିଲେ ସେକେଣ୍ଡ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସେକେଣ୍ଡ।
ଥର ଯାଇସାରିଛି।
ଦୁଇଥର ଯାଇଛନ୍ତି, ସେ ତ ଥାର୍ଡ ଟାଇମ୍। ତ ମୁଁ ନା ରାକେଶ ବାବା ଆମର ଗାଇଡ଼, ବ୍ରୋ ଆମର ଗାଇଡ଼।
ଗାଇଡ଼ ଯାହା କିଛି ଜଣା ନାହିଁ।
ଯାହା କିଛି ଜଣା ନାହିଁ। କୋଉପଟେ ଯିବା? ଏପଟେ ଯିବା, ହଉ। ମୁଁ ଆସିନି ଡେରାସ। Let's see.
ଭଲ ଜାଗାଟେ।
ଭଲ ଜାଗାଟେ। ଭାଇ କହିଲେ ଭଲ ଜାଗା ମାନେ ଭଲ ଜାଗା, ସରିଲା, ଆଉ କିଛି ପଚାରନି। ନେକ୍ସଟ କ୍ୱେଶ୍ଚିନ୍ ନା, ଆମେ ଆଗକୁ ମୁଭ୍ କରିବା। ବାସ୍, ଚલો, ବାସ୍, ଚଲ ଚଲ। ଗାଇଡ଼ ଆମର ଲିଡ୍ କରିବେ ବର୍ତ୍ତମାନ।
ଏମିତି ଗାଇଡ଼ ଯିଏ ବି ନିଜେ ଜାଣିନାହାନ୍ତି କୁଆଡ଼େ ଯାଉଛନ୍ତି।
କୁଆଡ଼େ ଯାଉଛନ୍ତି। ଓକେ, ନିଶ୍ୱାସ ଫୁଲିଗଲାଣି। ଉପରକୁ କୁଆଡ଼େ? ଉପରେ ବହୁତ ବୋଟିଂ ଗାଡ଼ି ଡେରାସ ନା ଏଠି କୁଆଡ଼େ? କୁଆଡ଼େ ସେଟା? କୁଆଡ଼େ ଏଟା କୁଆଡ଼େ? ଆଚ୍ଛା, ଏଇପଟେ ରାସ୍ତା ନା? ସେଇଠି ରାସ୍ତା ଆଗେ ପଶୁଛନ୍ତି। ଚାଲ, ସିଆଡ଼େ ଟିକେ ଦେଖିବା। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମନ୍ଦିର ଏଇଟା ଫରେଷ୍ଟ। ଆମେ ଚାଲ ଚାଲ ଚାଲ, let's go. ତ ଏଇଟା ବର୍ତ୍ତମାନ ବୋଟିଂ ଆମେ ଆସିଛୁ ଯେ, ବଟ୍ ସିନ୍ is that କି ବୋଟିଂ ଆମେ ଟିକେଟ୍ କରିନୁ। ତ ଓକେ, ଚାଲ। ଓ ରାକେଶ ଆପଣ ମାଡ଼ି ଆସନ୍ତି, କୁଆଡ଼େ ମାରୁଛନ୍ତି? ତ ଏଠି ସମସ୍ତେ ବୋଟିଂରେ ବସିଛନ୍ତି ନା। ଭାଇ, ଟିକେଟଟା କେଉଁଠି? ସେଠି ନା ଷ୍ଟାର୍ଟିଂରେ? ଏଇଠି, ସେଠି ନାହିଁ। ଟିକେଟଟା ଆପଣଙ୍କୁ ଏଇଠି ହିଁ କରିବାକୁ ପଡ଼ିବ। ବୋଟିଂ କେତେ ଅଛି? ବୋଟିଂ ଗୋଟେ ଦୁଇ ଜଣ ଅଛୁ, କେତେ ଲେଖେ ମତେ ଯିବା। ତ ଟିକେଟ୍ ଖର୍ଚ୍ଚ ହେଉଛି ଆପଣ 100 100 200। ଏଠି ଫ୍ରଣ୍ଟ ଉପରେ ବୋଟ୍ ପାଖରେ ହିଁ ଟିକେଟ୍ କାଟିପାରିବେ, but we are not interested. ତ ଆମେ ବୋଟିଂ କରିବା ନାହିଁ।
କାରଣ ପାଇଁ କ'ଣ? କାରଣ ଆମ ପାଖେ ସମୟ କମ୍।
ବହୁତ କମ୍। ଆମକୁ ଆଫଗାନିସ୍ତାନକୁ ଜିତିବାର ଅଛି। ହେଲା, ପଳେଇଲା। ରିଜନ୍ କାହିଁକି ଆମେ ବୋଟିଂ କରୁନୁ ହେଲା, ଆମକୁ ଆଫଗାନିସ୍ତାନକୁ ଜିତିବାର ଅଛି ଶୀଘ୍ର ଯାଇକି। ସେମିଫାଇନାଲ୍ କଥା, ଆମେ ଗଲେ ପୁଣି ଆଫଗାନିସ୍ତାନ ଜିତିବ ନା କ'ଣ?
ହଁ।
କଣ୍ଡିସନ୍ ହେଉଛି ଆଫଗାନିସ୍ତାନ ଜିତିଲେ ଭାରତ ସେମିଫାଇନାଲ୍ ଯିବ। ତ ବୋଟିଂ ନ କରିକି ଭାରତକୁ ଜିତିବା।
ଆମେ ଭାବୁଛୁ
ଚାଲ।
ପଟେ ଆସୁଛୁ ସେ ସାଇଡ଼୍ରେ, ବୋଟିଂ ସାଇଡ଼୍ରେ, ସୋ that ଆମେ ଡ୍ୟାମ୍କୁ ଆଉ ଟିକେ ଏକ୍ସପ୍ଲୋର୍। Suicide point. ସୂର୍ଯ୍ୟାସ୍ତ ହେଉଛି। ଏପଟେ I think ଉଠିବାକୁ ରାସ୍ତା ଅଛି ସାଇଡ଼୍ରେ।
ମତେ ଲାଗୁଛି କାହିଁ ସେଇଭଳିଆ। ଚଢ଼ିବା?
You hold it.
ଅଛି, ରାସ୍ତା ଅଛି, you can go.
Stunts been performed by professionals. Don't try it at home. Dam ଏପଟ। ହଁ।
Very beautiful, ବହୁତ ସୁନ୍ଦର ଜାଗା।
ୟେସ୍।
ନିଶ୍ଚିତ ଥରେ ଆସିବାର ଅଛି।
ମନ୍ତବ୍ୟ କୁହନ୍ତୁ। ବହୁତ ସୁନ୍ଦର ଜାଗା, ନିହାତି ଥରେ ଆସିବା କଥା।
ନିଶ୍ଚିତ।
ସେଇଥିପାଇଁ ଆପଣ ତିନିଥର ପଳେଇ ଆସିଲେଣି।
ମୁଁ ତ ବହୁତ ମୁଁ ବହୁତ ଆଗରୁ ପିକନିକରେ ଆସିଥିଲି।
ଯେଉଁଠିକି ଓକେ।
ଆଉ ଏବେ ରିସେଣ୍ଟ ଗୋଟେ ଭୋଜିରେ ଆସିଥିଲି। ଯେହେତୁ ଭୋଜିରେ ଆସିଥିଲି, ସେଟା ତ କେବଳ ଖାଇବା ଫୋକସ୍ରେ ହିଁ ଆମେ ଆସିଥିଲୁ।
ବାସ୍। ବାସ୍।
ବୁଲିବା ଆମେ ଆଦୌ ବୁଲି ହିଁ ନଥିଲୁ।
ଟାର୍ଗେଟ୍ ରଖିନୁ ତ, କିନ୍ତୁ ଆଜି ବୁଲିବା ପାଇଁ ଆସିଛୁ। ବର୍ତ୍ତମାନ ଡେରାସ କ୍ଷୁଦ୍ର ଜଳସେଚନ। ୟେସ୍, ସେଠି ଗୋଟେ ସର୍କଲଟେ ଅଛି, ତା ଉପରେ ଠିଆ ହେଇକି ଆମେ ପୋଜ୍ ଦେଇପାରିବା, ଫଟୋ ଉଠାଇ ପାରିବା, ଯାହା ଇଚ୍ଛା ପାରୁଛ କର। ବହୁତ ବହୁତ ବଡ଼ ଜାଗା। ବୋଟିଂ କରିବାକୁ ମୋର ଇଚ୍ଛା ନାହିଁ, ଟୋଟାଲ୍ ନଥିଲା, କାରଣ ଏଠି 100 ଟଙ୍କା ଦେଇକି ବୋଟିଂ ଯଦି ହଁ ଯେଉଁ ପେଡ଼ାଲ ବୋଟ୍ ଯେମିତି ଆମର ନନ୍ଦନକାନନ ଦେଉଛନ୍ତି ଦେଇଥିଲେ ହଁ।
ମୋର ବି ନଥିଲା। That could have been better, but ଏଇଟା ଯନ୍ତ୍ର ଚାଳିତ,
better. ଏଇଟା ମଟର ବୋଟ୍, ଯନ୍ତ୍ର ଚାଳିତ, ଠିକ୍ ମଟର ବୋଟ୍ ତ ଆନନ୍ଦ ମିଳିବ ନାହିଁ, ଯାହା କହିଲେ ସତ କଥା।
ଏଥିରେ ସେତଟି ଆନନ୍ଦ ମିଳିବନି। ଆମେ ନେଚର camp.
ପ୍ରକୃତ ନେଚର କ୍ୟାମ୍ପ ଡେରାସ ଏଇଠି ଅଛି। ଏଇପଟେ ଆପଣ ପାଇବେ ନେଚର କ୍ୟାମ୍ପ ଡେରାସ। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ନେଚର ପ୍ରକୃତି ନିବାସ ଅର୍ ନେଚର କ୍ୟାମ୍ପ ଡେରାସ। ଆମେ ଯାଉଛେ, ଭାଇ ଆଗରେ ଏଇଠି ଅଛନ୍ତି, ବାଡ଼ିଏ ବର୍ତ୍ତମାନ କିଛି ସମୟ ପରେ। ଚାଲ ମାଡ଼ି ଚାଲ, ମାଡ଼ି ଚାଲ। ଗେଟ୍ ପର୍ଯ୍ୟନ୍ତ ହିଁ ଯାହା ହେବ। ହଁ, ଠିକ୍ ଅଛି, ଗେଟ୍ ପର୍ଯ୍ୟନ୍ତ ପଳେ ଖାଲି। ଠିକ୍ ଅଛି, ଠିକ୍, ଧନ୍ୟବାଦ ଭାଇ, ଆମକୁ ସାହାଯ୍ୟ କରିଦେଲେ। ଆମେ ଆକୁ ଯାଇ ଖାଲି ଆକ୍ଚୁଆଲି ଜିନିଷ ହେଉଛି ଯେଉଁମାନେ ଅନଲାଇନ୍ ପେମେଣ୍ଟ କରିଥିବେ ତାଙ୍କ ପାଇଁ ହିଁ ଆଲାଉ। ତ ଆମେ କେବଳ ଦେଖିବା, ଦୂର ପାହାଡ଼ ସୁନ୍ଦର ଦେଖି ଦେଖି ଆସିବା। ହାଲିଆ ଲାଗି ଚଢ଼ିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ, because you are good at trekking.
And we are good at trekking.
ପଛୁ ବର୍ତ୍ତମାନ ଗାଡ଼ି ଆସୁଛି ମାଡ଼ି ମାଡ଼ି, ଜଙ୍ଗଲ ସଫାରି। ତ ପାହାଡ଼ ରାସ୍ତା ଚଢ଼ି ଚଢ଼ି ଯାଉଛି ଉପରକୁ। ହାଲିଆ ହେଇଗଲୁ ଚାଲି ଚାଲିକା। ରାକେଶ ଆମର କଥା ହେଉଛନ୍ତି କେତେ କ'ଣ ଚାର୍ଜେସ୍, କେମିତି ଅନଲାଇନ୍ ବୁକିଂ କରାହେଉଛି।
ଅନଲାଇନରେ ତ ସେ ଇନଫର୍ମେସନ୍ ମିଳିଯିବ।
Okay.
Interacting with new people is good. ମାନେ ଏଇଟା କ'ଣ ମାନେ ଅନଲାଇନରେ ବୁକିଂ କରିକି ଆମର ପ୍ରି ବୁକ୍ କରିକି
ଆଜ୍ଞା। ପ୍ରି ବୁକ୍ କରିକି ଆସିବେ। ଆମର ୱେବସାଇଟ୍ ଅଛି ଇକୋ ଟୁର୍ ଓଡ଼ିଶା, ଆପଣ ସେଇଥିରୁ।
ମିନିମମ୍ କେତେ ଦିନ ଆଗରୁ?
ଏଇଟା OTDC ଅଣ୍ଡରରେ ଆସୁଛି ନା କ'ଣ?
ଏଇଟା OFDC ଅଣ୍ଡରରେ।
OTDC ଅଣ୍ଡରରେ ଅଛି।
ମିନିମମ୍ କେତେ ଦିନ ଆଗରୁ ନା
ଆମର ଅଛି 180 ଡେଜ୍ ପୂର୍ବରୁ ଆପଣ।
କେତେ କ'ଣ ମାନେ ଚାର୍ଜେସ୍ ନା
3500 ରହୁଛି। ଆମର କଟେଜ୍ ଅଛି ପାଞ୍ଚଟା ଉପରେ, ଆଉ ବ୍ୟାମ୍ବୁ ହଟ୍ ଗୋଟେ ଅଛି, ଲଜ୍ ଦୁଇଟା ଅଛି, 3000 ରହୁଛି।
ଆଚ୍ଛା,
ବୁକିଂ ଖାଲି ଅନଲାଇନ୍ ହିଁ ହେବ।
ଅନଲାଇନ୍ ବୁକିଂ ଆଉ ଇଏ ଖାଇବାଟା ବି ଚାର୍ଜେସ୍
ଓନ୍ଲି ଅନଲାଇନ୍ ବୁକିଂ, ଅନ୍ୟ କିଛି ନାହିଁ।
ଆଜ୍ଞା।
ମାନେ ବ୍ରେକଫାଷ୍ଟ, ମିଲ୍, ଲଞ୍ଚ ସବୁ କିଛି ଇନକ୍ଲୁଡ଼, ସବୁ କିଛି ଇନକ୍ଲୁଡ଼।
ମାନେ ମୁଁ କ'ଣ କହିବାକୁ ଚାହୁଁଛି, ସପୋଜ ମୁଁ ନେକ୍ସଟ ସଣ୍ଡେକୁ ପ୍ଲାନ୍ କରିବି, ତ ଏବେ ବୁକିଂ କଲେ ମିଳିଯିବ ନା ଆଭେଲେବିଲିଟି?
ଆଜ୍ଞା।
ଏ ହେ
ଆଭେଲେବିଲିଟି ଉପରେ ଅବଶ୍ୟ ସେଇଟା।
ଗୁଡ୍,
Thank you.
ଭାଇ ଆମକୁ ବହୁତ ସାହାଯ୍ୟ କଲେ ଇନଫର୍ମେସନ୍। ତ ଯାହାର ବି ଏଠିକି ଆସିବାର ଅଛି, ଆମର କ'ଣ ଏଇଟା ନା ପ୍ରକୃତି ନିବାସ, ତ go to website
OFDC, Odisha Forest Department ପକ୍ଷରୁ
OFDC, OFDC Odisha forest କ'ଣ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ,
ତ OFDCର ୱେବସାଇଟ୍ ଯାଇକି ଆପଣ ଏଠି ବୁକ୍ କରିପାରିବେ। ଆଣ୍ଡ ଏଠି ଆସିକି 3500 per night ଯେଉଁଟା ବୁକ୍ କରିକି ଆସିକି ଆପଣ ଏଠି ଜଙ୍ଗଲରେ ମଙ୍ଗଳ କରିପାରିବେ, କିଛି ଅସୁବିଧା ନାହିଁ।
3500 per night.
ଠିକ୍ ଅଛି। ତ ବର୍ତ୍ତମାନ ଆମେ ମୁଭ୍ ବ୍ୟାକ୍ ଟୁ କରିବା ଡ୍ୟାମ୍ ଦେଇକି ପୁଣି ଯେଉଁ ବାଟରେ ଆସିଲେ ସେଇ ବାଟରେ will go back to the bikes, bike ନେଇକି ଫିଟିବା। ମାନେ ବର୍ଷ ବର୍ଷ ଆମେ ଶୁଣୁଛୁ ଡେରାସ ଡେରାସ ଡେରାସ। ଯଦି ଏଠି ଆପଣଙ୍କ ଏମିତି ସିଷ୍ଟମ୍ ଅଛି, ନେଚର କ୍ୟାମ୍ପ ହେରିକା ଅଛି, ତ ଆପଣ ରାସ୍ତା ମଡ଼ିଫାଏ କରିପାରିବେ, ଡେଭଲପ୍ କରିପାରିବେ, ସୋ that ଅଧିକା ଲୋକ ଆସିପାରିବେ ୟା ଭିତରକୁ। ଠିକ୍ ଅଛି। ସୋ ମୋଷ୍ଟ ପ୍ରୋବାବଲି ଆମର ଏତିକିରେ ଆଜିର ଡେରାସ ଭ୍ରମଣ ସରିବ, ଆଉ କିଛି ନାହିଁ ଏକ୍ସପୋଜ୍ କରିବାକୁ। ଲିଟରାଲି ଡ୍ୟାମ୍ ସେପଟେ ଆପଣ ପାଣି ହେଲା, ଡ୍ୟାମ୍ ଏପଟେ ହାଲକା ହାଲକା ପାଣି। ତ 5ଟା ପର୍ଯ୍ୟନ୍ତ ଲାଷ୍ଟ ଟାଇମିଂ ଏପର୍ଯ୍ୟନ୍ତ ଅଛି। ଆଣ୍ଡ ଯାହା ଯେତିକି ଦେଖିଲେ ଆପଣଙ୍କୁ ପ୍ରକୃତି ନିବାସ, ତ ପ୍ରକୃତି ନିବାସ ବି ଆପଣ ଅନଲାଇନ୍ ବୁକିଂ କରି ସେଠି ରହିପାରିବେ, not an issue. And ତା ବାଦେ ବାକି ସେ ଗ୍ରେଟ୍ ୱିକେଣ୍ଡ, ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସନ୍ତୁ। ଯଦି ପ୍ରକୃତିର କୋଳରେ ରହିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼, କିଛି ଫିଲ୍ କରିବା ପାଇଁ ପ୍ରାକୃତିକ, then it's a very good place. କ'ଣ କହୁଛ? What's your comments?
Definitely.
Definitely. ଭାଇ କହିଲେ ଡେଫିନେଟଲି ମାନେ ସରିଲା।
ଏଇ ଜାଗାକୁ ନିଶ୍ଚିତ ଥରଟେ ଆସିକି।
ଏକୁଟିଆ ନା କାହା ସାଥିରେ ନେଇକି?
ଏକୁଟିଆ ଆସିଲେ ଭଲ, କାହାକୁ ସାଥିରେ ନେଇକି ଆସିଲେ ଆହୁରି ଭଲ।
ଆହୁରି ଭଲ। ତାହେଲେ ଠିକ୍ ଅଛି।
ହଁ।
ବିବାହିତ ନା ଅବିବାହିତ?
ବିବାହିତ ଅବିବାହିତ ସମସ୍ତେ, ସମସ୍ତଙ୍କୁ ଏଠି ସମାନ ଆନନ୍ଦ ମିଳିବ।
ଦୃଷ୍ଟିରେ ଆମେ ଦେଖିବା। ଠିକ୍ ଅଛି, ଓକେ। ତ ପିସ୍ ରହୁଛି, ଧନ୍ୟବାଦ।
ପିସି ଟାଇମ୍ସ।
ଜୟ ଜଗନ୍ନାଥ। ସରିଲା ଡେରାସ ବୁଲା। ତ ଯେତିକି ଭ୍ୟୁ ଥିଲା, ଯେତିକି ଏକ୍ସପ୍ଲୋର ଆମେ କଲୁ ବର୍ତ୍ତମାନ ଲାଗି, ଆଣ୍ଡ ଭିଡ଼ିଓଟାକୁ ନିହାତି ଲାଇକ୍ ସେୟାର କରନ୍ତୁ ଯଥାଶୀଘ୍ର ଯେତିକି ପାରିବେ ମ୍ୟାକ୍ସିମମ୍। ଚାଲ, ବାଏ।